Friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋହଳା ମାଛର ବେସର, ଯେଉଁଟାକି ଆମ ଓଡ଼ିଶାର ନନଭେଜ୍ର ଅଥେଣ୍ଟିକ୍ ରେସିପି। ମୁଁ ଏଠି ପୋହଳା ମାଛର ତରକାରୀ କରିବି। ପୋହଳା ମାଛଟାକୁ ମୁଁ ଭଲସେ ଧୋଇକିରି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଠି କଡ଼େଇ ଗରମ କରିସାରିଲାଣି, ତେଲ ପକାଇଦେବି। ଆଗ ମାଛ ଗୁଡ଼ାକୁ ଭଲସେ ଭାଜି ନେବା। ଏଥିରେ ମାଛ ଗୁଡ଼ାକ ପକାଇଦେବା। ମାଛଟାକୁ ଦୁଇ ସାଇଡ଼୍ ଭଲସେ ଓଲଟେଇକିରି ତାକୁ ଭଲସେ ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଭାଜିବା। ଏଥର ମାଛ ସବୁ ଭାଜିଦେଲି। ସେଇ ତେଲରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ରଖିଛି କାଟିକିରି, ସେଇଟା ପକାଇ ଭାଜିଦେବି। ଆଳୁକୁ ବେଶୀ ଲାଲ କରି ଭାଜିବାନି, ଜଷ୍ଟ ଟିକେ ହାଲକା ଭାଜି ନେବା। ଏଠି ଯେହେତୁ ମୁଁ ମାଛ ବେସର ତିଆରି କରୁଛି, ତେଣୁ ଏଥିପାଇଁ ରଖିଛି ମୁଁ 2.5 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା। ମୁଁ ଆକୁ ପାଣିରେ ଭିଜେଇକି ରଖିଦେଇଛି। ମୁଁ ଏଠି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ 10-12 କୋଲା ରସୁଣ। ଏଠି ଲଙ୍କା ଦେଇଛି। ଏଠି କଞ୍ଚା ଲଙ୍କାର ବ୍ୟବହାର କରୁଛି ମୁଁ। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କାଟା ଦେଲେ ସୋରିଷ ବଟା ତରକାରୀଟା ଭଲ ଟେଷ୍ଟ ଲାଗିବ। ମୁଁ ଏଠି ଟମାଟୋ 2ଟା ରଖିଛି ମିଡ଼ିୟମ୍ ସାଇଜ୍ର। ଗ୍ରାଇଣ୍ଡିଙ୍ଗ କରିଦେବି ସବୁ ମସଲା। ମୁଁ ଏଠି ବଟା ମସଲାରେ ୟୁଜ୍ କରିବି। ମୁଁ ଏଠି ରସୁଣ ଆଉ ପିଆଜକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଟମାଟୋକୁ ପ୍ୟୁରି କରିବି। ସୋରିଷ ଆଉ ଜିରାକୁ ଅଲଗା ବାଟିବି, ଲଙ୍କାକୁ ବି ଅଲଗା ବାଟିବି। ମୁଁ ଯେଉଁ ସୋରିଷ ଆଉ ଜିରା ରଖିଥିଲି, 2.5 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ତାକୁ ମୁଁ ପେଷ୍ଟ କରିଦେଇଛି। ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣି ନେବା। ଛାଣି ଦେଇକି ତା'ର ଖଦିରା ଅଂଶ ଗୁଡ଼ା ବାହାର କରିଦେବା। ଏଗୁଡ଼ା ଗ୍ୟାଷ୍ଟ୍ରିକ୍ ପାଇଁକା, ପେଟ ପାଇଁକା ଏଇ ଯେଉଁ ସୋରିଷର ଚୋପା ଗୁଡ଼ାକ ବହୁତ ହିଁ ଖରାପ। ଏଗୁଡ଼ାକୁ ଛାଣିଦେବା, ତା ଚୋପା ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ମୁଁ ଏଥର ସୋରିଷଟାକୁ ଭଲସେ ଛାଣିଦେଲି, ତା'ର ଚୋପା ଗୁଡ଼ାକ ବାହାରିଗଲା। ଏଠି ତେଲଟା ଗରମ ହେଇଗଲାଣି। ମୁଁ କିଛି ପଞ୍ଚ ଫୁଟଣ ରଖିଛି, ସେଇଟା ପକାଇଦେବି। 2ଟା ଶୁଖିଲା ଲଙ୍କା ରଖିଛି, ତାକୁ ପକାଇଦେବି। ପିଆଜ ଆଉ ରସୁଣର ବଟାଟା ପକାଇଦେବି। ପିଆଜ ଆଉ ରସୁଣ ବଟାଟାକୁ ଭଲସେ ଭାଜି ନେବା। ପିଆଜ ଆଉ ରସୁଣ ପେଷ୍ଟଟାକୁ ଆମେ ଭଲସେ 2-3 ମିନିଟ୍ ଯାଏଁ ଭାଜି ନେବା। ଏଠି 2ରୁ 3 ମିନିଟ୍ ଯାଏଁ ମୁଁ ପିଆଜ ଆଉ ରସୁଣର ପେଷ୍ଟଟାକୁ ଭାଜି ନେଲି। ଏଥର ଟମାଟୋ ପ୍ୟୁରି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରି ରଖିଥିଲି, ସେଇଟା ପକାଇଦେବି। ଟମାଟୋଟାକୁ ବି ପିଆଜ ଆଉ ରସୁଣ ପେଷ୍ଟ ସହିତ 1ରୁ 2 ମିନିଟ୍ ଯାଏଁ ଭାଜି ନେବା। ଦେଖନ୍ତୁ, ଏଥର ମସଲାରୁ ତେଲଟା ସେପାରେଟ୍ ହେଇଗଲାଣି। ଟମାଟୋ ପକାଇଥିଲି ଯେଉଁ ପିଆଜ ରସୁଣର ପେଷ୍ଟ ସହିତ, ମସଲାରୁ ତେଲଟା ସେପାରେଟ୍ ହେଇଗଲାଣି। ମୁଁ ଏଇଠି ପକାଇଦେବି ସୋରିଷ ବଟାଟାକୁ ଯେଉଁ ରଖିଛି, ସେଇଟା ପକାଇଦେବି। ସୋରିଷଟା ବେଶୀ କଷି ହେବା ଦରକାର ନାହିଁ, କାହିଁକିନା ସୋରିଷଟା ଅଧିକା କଷି ହେଲେ ଏଇଟା ପିତା ଲାଗିବ। ଜଷ୍ଟ ଟିକେ ଫୁଟିଲେ ଅଳ୍ପ ଟିକେ ଭାଜିବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବି। ଲୁଣ ଟେଷ୍ଟ ଅନୁଯାୟୀ ଲୁଣଟା ଦେଇଦେବି। ଲୁଣ ଆଉ ହଳଦୀକି ମସଲା ସହିତ ଭଲସେ ମିଶାଇ ନେବା। ଏଠି ମୁଁ କଞ୍ଚା ଲଙ୍କା, ଲାଲ କଞ୍ଚା ଲଙ୍କା ନେଇଥିଲି, ତାକୁ ପେଷ୍ଟ କରିଦେଇଛି, ସେଇଟା ମୁଁ ପକାଇଦେବି। ପକାଇକି ମସଲାଟାକୁ ଭଲସେ ଗୋଳେଇ ଦେବା। ଏଥିରେ ମୁଁ ଏଠି ପାଣି ଦେଇଦେବି। ପାଣିଟା ଫୁଟିଲେ ଆଳୁ, ଭଜା ଆଳୁ ଆଉ ଭଜା ମାଛକୁ ସେଥିରେ ପକାଇଦେବା। ପାଣି ଫୁଟିଗଲାଣି। ମୁଁ ଏଥର ରଖିଥିବା ଭଜା ଆଳୁକୁ ପକାଇଦେବି। ରଖିଥିବା ମାଛ ସବୁକୁ ପକାଇଦେବି, ଭଜା ମାଛକୁ। ଏଥର ଭଜା ମାଛ, ଭଜା ଆଳୁକୁ ପକାଇଦେଲି। ଏଥର ଢାଙ୍କୁଣୀ ଘୋଡ଼େଇ ଦେବା। ଘୋଡ଼େଇକିରି 5ରୁ 10 ମିନିଟ୍ ଯାଏଁ ଫୁଟେଇ ନେବା। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାଛ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ ଫୁଟେଇ ନେବା। ଏଥର ତରକାରୀଟା ହେଇଗଲାଣି। ମୁଁ ଗ୍ୟାସ୍ ଅଫ୍ କରିଦେଲି, କଭର୍ ଖୋଲିଦେଲି। ଏଥର ଧନିଆ ପତ୍ର ଅଳ୍ପ କିଛି ପକାଇଦେବା। ଏଥର କଭର୍ ଦେଇକି 5 ମିନିଟ୍ ରଖିଦେବା। ଏଥର ପୋହଳା ମାଛର ବେସର ପ୍ରସ୍ତୁତ ହୋଇଗଲା। ମୁଁ ଏହାକୁ ଭାତ, ଡାଲି, କାକୁଡ଼ି ସାଲାଡ଼ ସହିତ ସର୍ଭ କରିଛି। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।